ରାତିରେ ଛଟପଟ ହେଉଛନ୍ତି ୟୁଟ୍ୟୁବର ରାହୁଲଙ୍କ ପତ୍ନୀ। ଘଣ୍ଟାରେ 12ଟା ବାଜିଲେ ସ୍ତ୍ରୀକୁ ଶୁଣାଯାଉଛି ରାହୁଲଙ୍କ ଚିତ୍କାର। ଆଖିକୁ ଦେଖାଯାଉଛି ରାହୁଲଙ୍କ ରକ୍ତ ଭିଜା ଶରୀର। ସ୍ତ୍ରୀ ବ୍ୟସ୍ତ ବିବ୍ରତ ହେଉଛନ୍ତି ରାତି ଆସିଲେ। ସ୍ତ୍ରୀ ଛଟପଟ ହେଉଛନ୍ତି ଆଖି ବୁଜିଲେ। ରାତିରେ ସ୍ତ୍ରୀ ଆଖି ବନ୍ଦ କରିଲେ କାନରେ ବାଜି ଉଠୁଛି ରାହୁଲଙ୍କ ଚିତ୍କାର। ଆଖିରେ ନାଚି ଯାଉଛି ରାହୁଲଙ୍କ ରକ୍ତ ଭିଜା ଶରୀର। ଦେଖୁ ଦେଖୁ ଆଜକୁ 3 ଦିନ ହେଲାଣି ରାହୁଲ 3 ମାସ ହେବ ହାତ ଧରିଥିବା ସ୍ତ୍ରୀଙ୍କ ହାତ ଛାଡ଼ି ଆରପୁରକୁ ଯାଇଛନ୍ତି। 3 ସେକେଣ୍ଡ ସ୍ୱାମୀ ଦୂରକୁ ଗଲେ ବାରମ୍ବାର ଫୋନ କରି ସ୍ୱାମୀଙ୍କୁ କେତେବେଳେ ଫେରିବ ପଚାରୁଥିବା ସ୍ତ୍ରୀ 3 ଦିନ ହେଲାଣି ସ୍ୱାମୀଙ୍କୁ ଟିକେ ଦେଖିନାହିଁ। ପ୍ରତି ମୁହୂର୍ତ୍ତରେ ସ୍ୱାମୀଙ୍କୁ ଝୁରି ହୋଇ କେତେବେଳେ ସ୍ୱାମୀଙ୍କ ଡ୍ରେସ୍ ଧରି କାନ୍ଦୁଛନ୍ତି ତ ଆଉ କେତେବେଳେ ସ୍ୱାମୀଙ୍କ ଫଟୋ ଧରି କାନ୍ଦି କାନ୍ଦି କେବଳ ଗୋଟିଏ କଥା କହୁଛନ୍ତି, ବିବାହ ବେଳେ କଥା ଦେଇଥିଲ ମୋତେ ସାରା ଜୀବନ ଖୁସିରେ ରଖିବ, ହେଲେ 3 ମାସରେ ମୋର ସବୁ ଖୁସିକୁ ନେଇ ତୁମେ ଶାନ୍ତିରେ ଶୋଇଗଲ। ଏତେ ସ୍ୱପ୍ନ ଦେଖାଇଥିଲ, ଏତେ ଭଲ ପାଇବା ଦେଉଥିଲ, କଣ ଏହି 3 ମାସ ପାଇଁ କେବଳ? ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ ଝୁରି ହୋଇ କେତେବେଳେ ସ୍ତ୍ରୀ କାନ୍ଦୁଛନ୍ତି ତ ଆଉ କେତେବେଳେ ଅଭିମାନ କରୁଛନ୍ତି। ପୁଣି ଆଉ କେତେବେଳେ ରାଗିକି ମନେ ମନେ ରାହୁଲଙ୍କୁ କେତେ କଥା ଅଭିମାନରେ କହୁଛନ୍ତି। ଯେଉଁଠି ବସିଲେ ସ୍ୱାମୀଙ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ଯେତେବେଳେ କେହି ଆସି କହିଦେଉଛି ଆଉ ଅପେକ୍ଷା କରନି, ରାହୁଲ ଆଉ ଏ ଦୁନିଆରେ ନାହିଁ, ସେତେବେଳେ ମୁଣ୍ଡରେ ହାତ ଦେଇ ମୁଣ୍ଡ ପିଟି ପିଟି ବାୟାଣୀ ଭଳି କାନ୍ଦୁଛନ୍ତି। ଆଉ ଯେତେବେଳେ କାନ୍ଦି କାନ୍ଦି ରାତିରେ ସ୍ତ୍ରୀଙ୍କ ଆଖିକୁ ସାମାନ୍ୟ ନିଦ ଆସିଯାଉଛି, ସେତେବେଳେ ସ୍ୱାମୀଙ୍କ ସେହି କାଳ ରାତିର ଆର୍ତ ଚିତ୍କାର କାନରେ ବାଜି ଉଠୁଛି। ଆଖିରେ ନାଚି ଉଠୁଛି ସ୍ୱାମୀଙ୍କ ରକ୍ତ ଭେଜା ଶରୀର। ଆଉ ସ୍ତ୍ରୀ ଭୋ ଭୋ ହୋଇ କାନ୍ଦି କହୁଛନ୍ତି, କେତେ ନିର୍ଦ୍ଦୟ ମଣିଷ ଗୁଡ଼ା, ମୋ ସ୍ୱାମୀ କାହାର କିଛି କ୍ଷତି କରନ୍ତି ନାହିଁ, ହେଲେ ସେ ରାକ୍ଷସ ତାଙ୍କ ଜୀବନ ନେଇଗଲେ। ସମସ୍ତଙ୍କ ପାଇଁ ମୋ ସ୍ୱାମୀ ବଞ୍ଚୁଥିଲେ, ସମସ୍ତଙ୍କୁ ଖୁସିରେ ରଖିବାକୁ ସେ ଚେଷ୍ଟା କରୁଥିଲେ। ଆଜି ମୋ ସ୍ୱାମୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ ଏ ରାକ୍ଷସ ମୋ ସ୍ୱାମୀଙ୍କୁ ଏମିତି ସ୍ଥାନକୁ ପଠାଇ ଦେଇଛନ୍ତି, ମୋ ସ୍ୱାମୀଙ୍କୁ ଯେତେ ମୁଣ୍ଡ ପିଟି ପିଟି କାନ୍ଦିଲେ ବି ସେ ଫେରିବେ ନାହିଁ। ନହେଲେ ଯେଉଁ ସ୍ୱାମୀ ମୋ ମନ ଦୁଃଖ ସହିପାରନ୍ତି ନାହିଁ, ଆଜି ମୁଁ ଏତେ କାନ୍ଦୁଛି ଦେଖିଥିଲେ ସେ ଦୁନିଆକୁ ଏପଟ ସେପଟ କରିସାରନ୍ତେଣି। କ'ଣ କରିବି ଠାକୁରେ, ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଇ କି ଲାଭ ପାଇଲ? ମୁଁ ଭୁଲି ପାରୁନି ତାଙ୍କୁ। ଯେଉଁଠି ବସିଲେ ରାତିରେ ଆଖି ବୁଜିଲେ ମୋ ସ୍ୱାମୀଙ୍କ ଚିତ୍କାର ଆଉ ତାଙ୍କ ରକ୍ତ ଭେଜା ଶରୀର ମୋ ଆଖିରେ ନାଚି ଉଠୁଛି। ମୁଁ ବ୍ୟସ୍ତ ବିବ୍ରତ ହୋଇ ପଡୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।